ତରଙ୍ଗ ପ୍ଲସ।
ଆରେ, ଏଇ ତ ଆରବର ପିଇସି ଆର୍ ନିକି ହଳଦୀ ନେଇ ଆସିଗଲେନି।
ନିକି, ହାଏ, ଆସ ଆସ, ମୁଁ ଅପେକ୍ଷା କରିଥିଲି।
ଆସନ୍ତୁ ଆସନ୍ତୁ।
ନିଅନ୍ତୁ, ଇଏ ଉର୍ବି ପାଇଁ ହଳଦୀ ଆଣିଛି।
ଆଚ୍ଛା। ଏଇ ଶୁଣ ଶୁଣ ଶୁଣ, ଉର୍ବି ପାଇଁ ଆରବ ଘରୁ ଯୋଉ ହଳଦୀଟା ଆସିଛି ସେଇଟା ଏଇଠି ଅଛି, ଏଇ ଟେବୁଲ ଉପରେ। আর ଇତି ପାଇଁ ଆଦିତ୍ୟଙ୍କ ଘରୁ ଯୋଉ ହଳଦୀଟା ଆସିଛି ସେଇଟା ସେଇଠି ଠାକୁରଜୀଙ୍କ ମନ୍ଦିରରେ ରଖାଯାଇଛି। ଠିକ ଅଛି? আর ଏବେ ଯେମିତି କାହାରିକୁ ବି ସୁଯୋଗ ନା ମିଳୁ ଏଇ କଥା କହିବାକୁ ଯେ ହଳଦୀ ପାତ୍ର ବଦଳିଗଲା, ଆଉ ସେଇଟା ବି ଭୁଲରେ। আর ଆରବର ହଳଦୀଟା ନା କେବଳ ଉର୍ବି ଦେହରେ ଲାଗିବ, ଭୁଲରେ ଆଉ କାହା ଦେହରେ ନୁହେଁ।
ହଁ ମାଉସୀ, ତମେ ଏକଦମ ଠିକ କଥା କହିଛ। ତମେ ନା ଉର୍ବିର ହଳଦୀକୁ ଟିକେ ସମ୍ଭାଳିକି ରଖ। ଗୋଟେ କାମ କରନା, ସେ ହଳଦୀକୁ ନେଇ ସିନ୍ଦୁକ ଭିତରେ ରଖିଦିଅ ଆଉ ସେଠି ତାଲା ପକେଇ ଦିଅ। ଯେତେବେଳେ ଦରକାର ପଡ଼ିବ ନିଜେ ଯାଇକି ନେଇକିରି ଆସିବ, ନହେଲେ ଆମ ସମସ୍ତଙ୍କୁ ଦୋଷ ଲଦିବନି କି ଆମେ ହଳଦୀ ଚେଞ୍ଜ କରିଦେଲୁ।
ନିକି, ଏଠି ତ ପୁରା ଅଲଗା ପ୍ରକାର ମହାଭାରତ ଚାଲିଛି। ତାହେଲେ ଆମ ଘରେ କି ମହାଭାରତ ଚାଲିଛି ବା? ଏମାନଙ୍କ ସାମ୍ନାରେ ଦାମିନୀ ଆଉ ମୁଁ କିଛି ନୁହଁ, ମାନେ ଗୋଟେ ଅଣା କରିବି ନୁହଁ। ବାପରେ ବାପ, ଏମାନେ ତ ପୁରା ବଡ଼ ବଡ଼ ଯୋଦ୍ଧା ଭଳି ହାତରେ ଖଣ୍ଡା ଧରି ଘୋଡ଼ା ଉପରେ ବସି ପୁରା ଟହଲ ମାରୁଛନ୍ତି।
ପ୍ଲିଜ୍ ନାନୀ, ଟିକେ ଚୁପ୍ ରୁହ। ଯାହା ମନକୁ ଆସିଛି କହି ଚାଲିଛ। ଚାଲ ଚାଲ, ଉର୍ବିକୁ ଯାଇକି ଦେଖାହବା, ଚାଲ।
ହଁ, ଚାଲ ଚାଲ। ଇତିଶ୍ରୀ, ତୁ ନା ବହୁତ ସୁନ୍ଦର ଦେଖାଯାଉଛୁ। ତୋ ଦେହରେ ହଳଦୀ ନ ଲାଗୁଣୁ ତୁ ତ ପୁରା ଝଲସୁଛୁ। ତୋ ଉପରେ ଯେମିତି କାହାରି ନଜର ନ ପଡୁ। ହଁ।
এই କଥା କଣ କି, ଆରବର ଭାବି ସ୍ତ୍ରୀ তোমার একদম ବାଏଁ ପାଶେ আছে। ଦାସର ପରିବାରର ବୋହୂ ହେବାକୁ ଯାଉଥିବା ଝିଅ ହେଉଛି ଇଏ। ୟାର ନାଁ କଣ? ଉର୍ବି। ଯଦି ଭୁଲି ଯାଇଥିବ ତ ସେଥିପାଇଁ।
ନାଇଁ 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 ନାଇଁ, ଏ ଲାଲି କିଛି ବି ଭୁଲେନି। ଲାଲିର ସବୁ କିଛି ମନେ ରହେ। ଆଉ ଯଦି ମୌକା ମିଳେ, ସାମ୍ନା ଲୋକକୁ ସବୁ କିଛି ମନେ ପକେଇ ଦିଏ। ହଁ, ସତ। ଠିକ ଅଛି, ତୁ ବି ଭାରି ବଢିଆ ଦେଖାଯାଉଛୁ। ହଁ।
ହଳଦୀ ଶାଢ଼ୀରେ କେତେ ସୁଇଟ୍ ଲାଗୁଛି ନା ଉର୍ବି?
Thank you Nikki.
ଇତି, ତମେ ବି ବହୁତ ସୁଇଟ୍ ଆଉ ପ୍ରିଟି ଲାଗୁଛ।
ଏ ଶୁଣ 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 ସମସ୍ତେ, ଆଜି ଛୁଆମାନଙ୍କର ହଳଦୀ ପରା। ହଁ, ଅତ ବଡ଼ ଗୋଟେ ଖୁସିର ଦିନ। ଆଜି ଭଳିକା ଦିନରେ ଖୁଣ୍ଟା ନା ଦେଇ ଏରକମ ଅଣ୍ଟା ହଲା ନା। ନାଚ ଗୀତ আর ବିନା ଠୁଙ୍କାରେ କଣ ମଜା ଆସିବ? କଣ ଲାଲି, আমি কিছু ଭୁଲ କହିଲି କି? হ্যাঁ।
ଆରେ, ଲାଲି ତ ସବୁବେଳେ ରେଡି ଠୁମକା ଲଗେଇବାକୁ।
ନାଚ ଗୀତ ପାଇଁ ରୋମି ଟୋଟାଲ ଉପରେ ସବୁବେଳେ ରେଡ଼ି। ତାପରେ ଆଜି ପରା ମୋ ଦୁଇଟା ଗେଲି ଭଉଣୀଙ୍କର ମେହେନ୍ଦି ନୁହଁ, ହଳଦୀ ଟୋଟାଲ ଉପରେ ପୁରା ଧୂଆଁ କରିବି ନାଚିକି।
ତୋଫା ଚାନ୍ଦିନୀରେ ଯେବେ ଲାଗୁଥିଲା ତୋ ଦେହେ ଗେରୁଆ ରଙ୍ଗ, ଓ ତୋଫା ଚାନ୍ଦିନୀରେ ଯେବେ ଲାଗୁଥିଲା ତୋ ଦେହେ ଗେରୁଆ ରଙ୍ଗ, ସହରୀ ଏଇ ମନ ତୋ ଗାଁ ପବନରେ ସାଇରି ତୋଳୁଥିଲା ତୋ ମିଠା ସପନରେ, ପ୍ରେମ ଆକାଶେ ହସୁଥିଲା ମେଘ।
ତୋଫା ଚାନ୍ଦିନୀରେ ଯେବେ ବାଜୁଥିଲା ମୋ ପାଦେ ପାଉଁଜି ଆଗ, ତୋଫା ଚାନ୍ଦିନୀରେ ଯେବେ ବାଜୁଥିଲା ମୋ ପାଦେ ପାଉଁଜି ଆଗ, ରୂପେଲି ଓଠ ଧରେ ତୋ ନାଁ ଶବଦରେ ମହକ ଭରୁଥିଲା ତୋ ନୂଆ ଦରଦରେ, ପ୍ରେମ ଆକାଶେ ହସୁଥିଲା ମେଘ।
ତୋଫା ଚାନ୍ଦିନୀରେ ଯେବେ ଲାଗୁଥିଲା ତୋ ଦେହେ ଗେରୁଆ ରଙ୍ଗ।
ଇତି, ତୁ କଥା ହେଲୁ ମାଉସୀଙ୍କ ସହିତ?
ଉର୍ବି, ମୁଁ ଚେଷ୍ଟା କଲି ମାଆଙ୍କୁ ମନେଇବା ପାଇଁ, ହେଲେ ସେ ରାଜି ହେଲେନି, ସିଧା ସିଧା ମନା କରିଦେଲେ।
ମୁଁ ଜାଣିଥିଲି ତୁ ମୋ କଥା ଜମା ବି ମାନିବୁନି, କାରଣ ଏବେ ବି ଆରବକୁ ପାଇବାର ନିଶାଟା ତୋର ଛାଡ଼ିନି ନା।
ତୁ ଭୁଲ ବୁଝୁଛୁ ଉର୍ବି, ମୋର ସେମିତି କିଛି ବି ଉଦ୍ଦେଶ୍ୟ ନାହିଁ। ଏବେ ମୋ ଜୀବନରେ କେବଳ ଆଦିତ୍ୟ ହିଁ ଅଛନ୍ତି। ଆଉ ଏବେ ତୁ ଏସବୁ ଭାବିବା ବନ୍ଦ କର ଆଉ ହଳଦୀ ଫଙ୍କସନକୁ ଏନ୍ଜୟ କର।
ହେଇଗଲା। କ'ଣ ଦରକାର ଥିଲା ଏସବୁ କରିବା କହିଲୁ? ମତେ ଡାକିଦେଲୁନି? ଘରେ ଏତେ ଚାକର ବାକର ଅଛନ୍ତି।
ନାଇଁ ମମ୍, ମୁଁ କାହାକୁ ହଇରାଣ କରିବାକୁ ଚାହୁଁନି। ମୁଁ କାହାର ସାହାରା ନେବାକୁ ଚାହୁଁନି। ଖାଲିରେ ବସିଥିଲି ତ ଭାବିଲି ନିଜ ଡ୍ରେସ୍ ନେଇ କବର୍ଡ଼ରେ ରଖିଦେବି।
ଆରବ, ତୁ ମୋ ହାତ ଧରି ବଡ଼ ହେଇଛୁ, ଆଉ ଏବେ ଯଦି ତୋତେ ଟିକେ ସାହାରା ଦେବି ତୁ ଛୋଟ ହେଇଯିବୁନି? ବେଟା, ମୁଁ ତୋ ମା।
I no mom, ମୁଁ ସେ କଥାରେ କେବେ ମନା କଲି? ମୁଁ ନିଜ କାମ ଏବେଠୁ ନିଜେ କଲେ ଧୀରେ ଧୀରେ ମୋର ଅଭ୍ୟାସ ହେଇଯିବ। ଆଉ କେତେ ଦିନ ଯାଏ ମୁଁ ସମସ୍ତଙ୍କ ଉପରେ ଡିପେଣ୍ଡେଣ୍ଟ ହେଇ ରହିବି?
ଦାମିନୀ, ଆରବ ଠିକ୍ କହୁଛି। ସେ ଯଦି ତା ନିଜ କାମ ନିଜେ କରିବାକୁ ଚାହୁଁଛି, ତାହେଲେ ତାକୁ କରିବାକୁ ଦିଅ। ତାକୁ କେବେ ଫିଲ୍ କରିବାକୁ ଦିଅନି ଯେ ତାର କିଛି ହେଇଛି। ତା ଛଡ଼ା ତାର ଏଇ ଯେଉଁ ମାମୁଲି ପ୍ରୋବ୍ଲେମ୍ ହେଇଛି, ସେଇଟା ଖୁବ୍ ଶୀଘ୍ର ଠିକ୍ ହେଇଯିବ। In fact, I have something for you, son.
What, Dad?
ଏବେ ତୁ ଏ ହ୍ୱିଲ୍ ଚେୟାର ଛାଡ଼ି ଏ ଷ୍ଟିକ୍ ଧରି ୱାକ୍ କରିବାକୁ ଚେଷ୍ଟା କର।
I hope, Dad, ମୁଁ କରିପାରିବି।
ଅଫକୋର୍ସ ବେଟା, ତୁ ଏଇଟା କରିପାରିବୁ। ବେଟା, I am so happy. ତୁ ଏବେ ହ୍ୱିଲ୍ ଚେୟାର ଛାଡ଼ି ଏ ଷ୍ଟିକ୍ ଧରି ଚାଲିବୁ।
ମୁଁ ତୋତେ ହେଲ୍ପ କରୁଛି।
ତମେ ଛାଡ଼ିଦିଅ, ତାକୁ ନିଜେ ଚାଲିବାକୁ ଦିଅ।
ହଁ।
ବେଟା, ତୋତେ କଷ୍ଟ ହଉନି ତ? ହଁ।
ନାଇଁ ମମ୍, ଏବେ ଟିକେ ବେଟର୍ ଫିଲ୍ କରୁଛି।
ଡ୍ୟାଡ୍, ମୋ ଦ୍ୱାରା ଇଏ ହେବନି। ମୁଁ ଏ ଷ୍ଟିକ୍ ଧରି ଚାଲିପାରିବିନି।
ବେଟା, don't worry, ଆମେ ପୁଣି ଟ୍ରାଏ କରିବା, ତୁ ନିଶ୍ଚୟ ଚାଲିବୁ।
ନୋ ମମ୍, ମୋତେ ତ ଲାଗୁଛି ମୁଁ ଏ ହ୍ୱିଲ୍ ଚେୟାରରୁ କେବେ ବି ଉଠିପାରିବିନି।